ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଟିକେ ଭଲରେ ଅଛୁ, କିନ୍ତୁ ଗେଲୁର ଦେହଟା ଭଲ ରହୁନି। ତ ଏବେ ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ଦେଇକି ମୁଁ ଗେଲୁକୁ ଖୁଏଇକି ଆସିଲି। ଆଜି ହଜବେଣ୍ଡ ଘରେ ଅଛନ୍ତି। ବର୍ଷା ହେଉଛି ଆଜି, ବର୍ଷା ପାଗଟା, ତ ସେଥିପାଇଁ ଘରେ ଅଛନ୍ତି ଆଜି। ଆଜି ଆମେ କିଛି ବନେଇବି ଭାବିଛି ସନ୍ଧ୍ୟାବେଳେ। ଏମିତି ତ କିଛି ବନାଏନି, ହଜବେଣ୍ଡ ଚାଲିଯାଆନ୍ତି ଆଉ ଆମେ କିଛି ବନେଇକି ଖାଉନୁ। ତ ଆଜି ବନେଇବି, ବିରି ବଡ଼ା ବନେଇବି ଭାବିଛି। ଦେଖନ୍ତୁ, ଏଠି ବିରି ଫେଣ୍ଟିକିନା ରଖିଛି, କିଛି ପିଆଜ ନେଇଛି, ଭୃସଙ୍ଗ ପତ୍ର, ଆଉ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି। ତ ଆଜି ବିରି ବଡ଼ା ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଠି ଆମେ ବିରିକୁ ଫେଣ୍ଟିକି ରଖିଦେଇଛେ। ଏଥିରେ ସବୁ ଜିନିଷ ଦେଇଦେବା, ପିଆଜ ଦେଇଦେବା ଆଉ ଭୃସଙ୍ଗ ପତ୍ର ବି ଦେଇଦେବା। ଆଉ ଏଠି ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ଦେଇଦେବା। ଜିରା ଦେଇଦେବା। ଲୁଣ ଦେଇଦେବା। ବିରିକୁ ତ ଆମେ ଭଲ ଭାବେ ମୁଁ ଫେଣ୍ଟି ଦେଇଥିଲି, ତ ଖାଲି ମିକ୍ସ କରିନେବା ଏହାକୁ। ତାପରେ ଛାଣିଦେବା ଗରମା ଗରମ ବିରି ବଡ଼ା। ତ ଚାଲନ୍ତୁ ବିରି ବଡ଼ା ଛାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ତ ବଡ଼ା ଛାଣିବ। ଦେଖନ୍ତୁ, ହାତରେ ମୁଁ ଟିକେ ପାଣି ନେଇଛି, ତାପରେ ଏମିତି ଟିକେ ପିଠଉ ଦେବା। ଏଇଟା ଟିକେ ସେ ଖାଲି ସେ ଆଲର୍ଜି ପାଇଁ। ତ ଏଇ ଦେଖନ୍ତୁ ଆମର ବିରି ବଡ଼ା। ଏଥିରେ ମୁଁ ଖାଇବା ସୋଡ଼ା ପକାଇନି, ଆପଣ ଚାହିଁଲେ ଟିକେ ଖାଇବା ସୋଡ଼ା ବି ପକାଇଦେବେ। କିନ୍ତୁ ଖାଇବା ସୋଡ଼ା ପକାଇଲେ ଟିକେ ତେଲ ବହୁତ ଅବଜର୍ଭ କରେ, ସେଥିପାଇଁ ମୁଁ ଖାଇବା ସୋଡ଼ା ପକାଇନି। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରି ବଡ଼ା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଗେ ଛାଣି ନେବା, ତାପରେ ସମସ୍ତେ ୱେଟ୍ କରିଛନ୍ତି। ଚାଲନ୍ତୁ, ଆମର ବିରି ବଡ଼ା ତ ରେଡ଼ି ହେଇଗଲା। ଚାଲନ୍ତୁ ମୁଢ଼ି ବିରି ବଡ଼ା ଦେଇ ଆସିବା ସମସ୍ତଙ୍କୁ।
ମୋର ଅନିଅନ ଖାଇବି, ମୁଁ ଅନିଅନ ଖାଇବି।
ଅନିଅନ ତା ଭିତରେ ଅଛି।
କାହାର ଅନିଅନ? ମୁଁ ଖାଇବି ଅନିଅନ।
ତା ସେଟା ଖୋଲିନେ ତା ଭିତରେ ଅନିଅନ ବାହାରିବ।
ବଡ଼ ବଡ଼ ଟିକେ ଅନିଅନ ରଖିଦେଇଥାନ୍ତୁ।
ହଁ, ତା ଭିତରେ ରହିବ, ସିଝିବ କି ନାହିଁ।
କାଜ ମତେ ଗରମ ହଉଛି ମମି କାଜ।
ମାମା, ବିରି ବଡ଼ା କେରକ ଲାଗୁଛି?
ବଢ଼ିଆ ଲାଗୁଛି, ସଫ୍ଟ ସଫ୍ଟ।
ବଢ଼ିଆ ଲାଗୁଛି, ସଫ୍ଟ ସଫ୍ଟ। ତେଲଟା ପଡ଼ିଯିବ। ହେଇ ହେଇ, ତା ଭିତରେ କେତେ ଓନିଅନ୍ ଅଛି, ଖା। ବାପ ଝିଅ ଏଇଠି କ'ଣ କରୁଛନ୍ତି?
ଏଠି ଆମେ କୁକୁମ୍ବର କାଟୁଛୁ।
ଆମେ ଖାଇବି କୁକୁମ୍ବର।
ଟିକେ ତଡ଼କା ଦିଆହବ। ମୁଁ ଖାଲି ସେମିତି ଦେଇ ଦେଇଥିଲି, ସେ ଟିକେ ପିଆଜ, ଟିକେ କୁକୁମ୍ବର। ମାମୁନ, କୁକୁମ୍ବର ଖାଇବ?
ହଁ। ଏଟା ବଡ଼ ଛୋଟ
ହେଇ ଉଠେଇଛି। କ'ଣ ଅଛି?
ମୁଁ ଆଉ ଏଟା ଖାଉଛି ଆଉ କୁକୁମ୍ବର ଖାଇବି।
ଏଇଟା କ'ଣ? ବିରି ବରା?
ବିରି ବରା ଆଉ କୁକୁମ୍ବର।
ଆଉ ପାପା କ'ଣ ଖାଉଛନ୍ତି?
Go.
ପାଣିଟା ପିଇଦେ।
ଏଇଟା ଖାଇବି, ଏଇଟା ଲାଗୁ। ମମି ନିଅ, ନିଅ।
ନା, କଲା ନା
Blah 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 blah.
Hello friends, ତ ଏବେ ଇଭିନିଂର ଟାଇମ୍ ଆଉ ଇଭିନିଂରେ ସମସ୍ତେ ଖାଇସାରିଲେଣି। ବିରି ବଡ଼ା କଲେ, ଯେମିତିକି ଆପଣଙ୍କୁ ଦେଖେଇଲି। ତ ବିରି ବଡ଼ା ସମସ୍ତେ ଖାଇଲେ ଆଉ ଗେଲୁ ଏଇଠି ବସିଛି। ତା ଦେହଟା ତ ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି, ଆପଣମାନେ ଜାଣିଥିବେ। ତ ମୁଁ ଭିଡ଼ିଓ ଠିକ୍ସେ କେବେଠୁ ଭିଡ଼ିଓ ବି ପୋଷ୍ଟ କରିନି, କାହିଁକିନା ତା ଦେହ ଭଲ ନାହିଁ। ସେଥିପାଇଁ ମୋତେ ବିଲକୁଲ ବି ଭଲ ଲାଗୁନି, ଜମା ବି ଭଲ ଲାଗୁନି। ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବି ବନେଇବାକୁ ମୋତେ ଇଚ୍ଛା ହେଉନି। ସ୍ପାଇସି କ୍ରିମ୍ ପାଇଁ ବି ବନେଇନି କି ଏଠି ବି ବନେଇନି। ତ ଗେଲୁର କ'ଣ ହେଇଛି ଆପଣମାନଙ୍କୁ ଜଣାଇ ଦେଉଛି। ତାର ୟୁରିନ୍ ଇନଫେକ୍ସନ୍ ହେଇଛି। ସରି, ଏଠି 15 ଦିନ ହେଲାଣି। ତ ଫାଷ୍ଟ ତ ତାକୁ 3 ଦିନ ଜ୍ୱର ହେଇ, ମାନେ 3 ଦିନ ଜ୍ୱର ହେଇକି ଛାଡ଼ିଗଲା। ଆମେମାନେ ଭାବିଲୁ କି ଭାଇରାଲ୍ ଇନଫେକ୍ସନ୍ ହେଇଥିବ, ତ ସେଥିପାଇଁ ଆଉ ଟେଷ୍ଟ କରିନଥିଲେ। 3 ଦିନ ପରେ ଭାଇରାଲ୍ ହେଇ ବୋଲି ଭାବିକି ଆମେ ରହିଗଲୁ। ତାପରେ ପୁଣି ଯେତେବେଳେ 10-12 ଦିନ ପରେ ଜ୍ୱରଟା ଘୁରିଲା, ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଜ୍ୱରଟା ଘୁରିଲା ଯେତେବେଳେ, ତାପରେ ଆମେ ଟେଷ୍ଟ କଲୁ। ଟେଷ୍ଟ କଲାରେ ୟୁରିନ୍ ଇନଫେକ୍ସନ୍ ବାହାରିଲା। ତାର ୟୁରିନ୍ ଇନଫେକ୍ସନ୍ ଛୋଟବେଳେ ଯେତେବେଳେ ସେ 6 ମନ୍ଥସରେ ହେଇଥିଲା, ସେତେବେଳେ ତାକୁ ୟୁରିନ୍ ଇନଫେକ୍ସନ୍ ବେଳେ ହେଇଥିଲା। ବହୁତ କଷ୍ଟ ପାଇକି ସେ ଭଲ ହେଲା। ତାପରେ ଏବେ ପୁଣି ଆଉ ଥରେ ୟୁରିନ୍ ଇନଫେକ୍ସନ୍ ହେଇଛି। ତ ସେଥିପାଇଁ ତାର ପରିସ୍ରା ମାନେ ତାକୁ ଇନଫେକ୍ସନ୍ ହେଇକି, ତ ସେଥିପାଇଁ ତାକୁ ଜ୍ୱରଟା ଆସୁଛି, ଜ୍ୱର ଛାଡ଼ୁନି। ତ ତାପରେ ସେଥିପାଇଁ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ ବି କଲୁ। ଅଲ୍ଟ୍ରାସାଉଣ୍ଡ କଲାରେ ଦେଖାଉଛି ଯେ କିଡ଼ନୀ ପାଖରେ ଯେଉଁ ଦୁଇଟା ଟ୍ରାକ୍ ଯାଇଛି, ସେଇ ଟ୍ରାକ୍ରେ କିଛି ଇନଫେକ୍ସନ୍ ହେଇଛି। ତ ସେଥିପାଇଁ ଇନଫେକ୍ସନ୍ଟା କମୁନି। ତାପରେ ଅଲ୍ଟ୍ରାସାଉଣ୍ଡ ବି ସରିଛି। ତାର ୟୁରିନ୍ କଲଚର୍ ପାଇଁ ବି ପଠାହେଇଛି, ରିପୋର୍ଟ ଆସିଯାଇଛି, କାଲିକୁ ଯିବେ ଆଣିବା ପାଇଁ। ତ ତାପରେ ଆମେ ଗୋଟେ ଭଲ ୟୁରୋଲୋଜିଷ୍ଟକୁ ଦେଖେଇବୁ। ତ ସେଥିପାଇଁ ଦେଖନ୍ତୁ, ତାର ମୁଁ ସବୁ ରିପୋର୍ଟ ସବୁ ଦେଖେଇ ଦେଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ସବୁ ତାର ରିପୋର୍ଟ ଏଗୁଡ଼ା ସବୁ। ଦେଖନ୍ତୁ, ଏଇଟା ତାର ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା। ଏଇଟା ଦେଖନ୍ତୁ, ଏଇଟା ତାର ୟୁରିନ୍ ଯେଉଁ ୟୁରିନ୍ ଇନଫେକ୍ସନ୍ ଯେଉଁ ୟୁରିନ୍ ଟେଷ୍ଟ କରାହେଇଥିଲା, ସେଇ ରିପୋର୍ଟଟା।
Oh, no,
ତ ଏଗୁଡ଼ା ସବୁ ତାର ରିପୋର୍ଟ। ଦେଖନ୍ତୁ, ଏଗୁଡ଼ା ସବୁ ତାର ରିପୋର୍ଟ। ତ ସେ ଯେତେବେଳେ 6 ମନ୍ଥସରେ ହେଇଥିଲା, ସେତେବେଳେ ବି ତାକୁ ଥରେ ପରିସ୍ରା ଇନଫେକ୍ସନ୍ ହେଇଥିଲା। ତ ସେ ମେଡ଼ିସିନ ଫେଡ଼ିସିନ ଖାଇକି ଭୁବନେଶ୍ୱରରୁ ଯାଇକି, ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ତାର ଯେତେବେଳେ 6 ମନ୍ଥସରେ ଥିଲା, ସେତେବେଳର ଏଗୁଡ଼ାକ ହେଉଛି ସବୁ ତାର ରିପୋର୍ଟ ସବୁ। ସେ 6 ମନ୍ଥସରେ ହେଇଥିଲା, ତ ତାକୁ ଥରେ ୟୁରିନ୍ ଇନଫେକ୍ସନ୍ ହେଇଥିଲା। ଏଗୁଡ଼ା ସବୁ ତାର ରିପୋର୍ଟ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ କିଛି ବି ଭ୍ଲଗ୍ ବନେଇ ପାରୁନି। ଆଉ ଦେଖନ୍ତୁ, ଏ ମେଡ଼ିସିନ ସବୁ ସେ ଖାଉଛି। ଏଇଟା ଏଇ ଆଣ୍ଟିବାୟୋଟିକ୍ସ ଖାଉଛି, ଟ୍ୟାକ୍ସିମମ୍। ଏଇଟା ସେ ଛୋଟବେଳେ ବି ଖାଉଥିଲା, ଏବେ ବି ଖାଉଛି, ଆଉ ଏଇଟା ବି ଖାଉଛି। ସେ ବିଲକୁଲ ବି ଖାଇବା ପାଇଁ ବାହାରୁନି, ତାକୁ ଭୋକ ଲାଗୁନି। ତ ସେଥିପାଇଁ ଡକ୍ଟର ଏଇଟା ବି ଗୋଟେ ଲେଖିଛନ୍ତି, ତ ଏଇଟା ବି ସେ ଖାଉଛି। ଏଇସବୁ ମେଡ଼ିସିନ ଖାଉଛି। ତ ସେଥିପାଇଁ ଫ୍ରେଣ୍ଡସ୍, ମନ ବିଲକୁଲ ବି ଭଲ ଲାଗୁନି। ପିଲାଟାର ଦେହ ଭଲ ନାହିଁ, ତ ସେଥିପାଇଁ ମୋତେ ଜମା ବି ଭଲ ଲାଗୁନି। ଆଉ ଭିଡ଼ିଓ କ'ଣ ବନେଇବି? ତ ଫ୍ରେଣ୍ଡସ୍, ମାନେ ଖାଲି ଠାକୁରଙ୍କୁ ଡାକୁଛି ଯେ ସେ ଠିକ୍ ହେଇଯାଉ। ଆପଣମାନେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଗେଲୁ ଜଲ୍ଦି ଠିକ୍ ହେଇଯାଉ। ମୁଁ ବିଲକୁଲ ବି ମୋତେ କିଛି ବି ଇଚ୍ଛା ହେଉନି।
କହିବି ତ ଖାଲି ଆପଣମାନଙ୍କୁ ଜଣେଇଦେବା ପାଇଁ ଏଇଟା ମୁଁ ଇଏ କରିଥିଲି। ଆପଣମାନେ ଭାବୁଥିବେ ଯେ ବ୍ଲଗ୍ କାହିଁକି ଆସୁନି ଠିକ୍ ଟାଇମ୍ରେ, ତ ସେଥିପାଇଁ ଫ୍ରେଣ୍ଡସ୍। ତ ତାର ଦେହ ଟିକେ ଠିକ୍ ହେଇଯାଉ, ତାପରେ ଭିଡ଼ିଓ ମୁଁ ରେଗୁଲାରଲି ପୋଷ୍ଟ କରିବି। ଆପଣମାନେ ଗେଲୁକୁ ଆଶୀର୍ବାଦ କରନ୍ତୁ, ସେ ଠିକ୍ ହେଇଯାଉ, ବହୁତ ଜଲ୍ଦି ଠିକ୍ ହେଇଯାଉ। ଏବେ ଆଉ ଜ୍ୱର ଆସୁନି, କିନ୍ତୁ ଭିତରେ ତାର ଇନଫେକ୍ସନ୍ଟା ଅଛି। କାଲି ଟେଷ୍ଟ ହେଇଥିଲା। ଆଣ୍ଟିବାୟୋଟିକ୍ସ ଖାଇବାର 5 ଦିନ ପରେ ଥରେ ଟେଷ୍ଟ କରିବା ପାଇଁ ସାର୍ କହିଥିଲେ, ତ ଟେଷ୍ଟ ହେଇଥିଲା। ସେ ବି ଇନଫେକ୍ସନ୍ କମିନି, ସେମିତି ଦେଖାଉଛି, ବେଶୀ ଦେଖାଉଛି। ତ ସେଥିପାଇଁ ଭାବିଛି କାଲିକୁ ତାକୁ ଜଣେ ୟୁରୋଲୋଜିଷ୍ଟଙ୍କ ପାଖକୁ ନେଇକି ଯିବି। ଡକ୍ଟର ବି ରେକମେଣ୍ଡେଡ଼ କରିଛନ୍ତି, ତ ନେଇକି ଯିବି, ଦେଖେଇବି, ଦେଖି କ'ଣ ହେଉଛି। ଭଗବାନଙ୍କୁ ଡାକୁଛି ସବୁକିଛି ଠିକ୍ଠାକ୍ ହେଇଯାଉ, ପିଲା ଠିକ୍ ହେଇଯାଉ। ତ ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ଭଗବାନ ଯାହା ବି କିଛି ହେଉଛି ମୋତେ ମାନେ ଦିଅନ୍ତୁ, କଷ୍ଟ ଦିଅନ୍ତୁ, କିନ୍ତୁ ମୋ ପିଲାଟାକୁ ଏତେ କଷ୍ଟ ଦେଉଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ତାକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ତା ପାଇଁ ଭଗବାନଙ୍କୁ ଡାକନ୍ତୁ, ସେ କେମିତି ଠିକ୍ ହେଇଯାଉ। ତ ଆଉ କ'ଣ କହିବି, ଚାଲନ୍ତୁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନେ ମୋର ମାନେ ଇଏ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ରହୁଛି, ଗୁଡ଼୍ ନାଇଟ୍।